କେନ୍ଦ୍ର ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କୁ ଭେଟିଲା ଓଡ଼ିଶା ବିଜେପି ପ୍ରତିନିଧି ଦଳ। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଓଡ଼ିଶାରୁ ଅଧିକ ଉଷୁନା ଚାଉଳ ଉଠାଣ ପାଇଁ କେନ୍ଦ୍ର ନିକଟରେ ଦାବି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶା ବିଜେପିର ଏକ ପ୍ରତିନିଧି ଦଳ ନୂଆଦିଲ୍ଲୀରେ କେନ୍ଦ୍ର ଖାଦ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଛନ୍ତି। ଏହି ଭେଟରେ ଓଡ଼ିଶାର ଚାଷୀଙ୍କ ସ୍ୱାର୍ଥ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦାବି ରଖାଯାଇଛି। ରାଜ୍ୟରୁ ଉଷୁନା ଚାଉଳ ଉଠାଣର ପରିମାଣ 20 ଲକ୍ଷରୁ ବୃଦ୍ଧି କରି 25 ଲକ୍ଷ ମେଟ୍ରିକ୍ ଟନ୍ କରିବାକୁ ଧର୍ମେନ୍ଦ୍ର ପ୍ରଧାନ ଅନୁରୋଧ କରିଛନ୍ତି। ଓଡ଼ିଶାରେ ପ୍ରଚୁର ଉଷୁନା ଚାଉଳ ଉତ୍ପାଦନ ହେଉଛି। ଯଦି ଏଫ୍ସିଆଇ ଶୀଘ୍ର ବଳକା ଚାଉଳ ଉଠାଏ, ତେବେ ଚାଷୀମାନେ ବିଶେଷ ଉପକୃତ ହେବେ। ପୂର୍ବରୁ ଧାନ ସଂଗ୍ରହ ସୀମାକୁ 50ରୁ 58 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି କରିଥିବାରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି ଯେଉଁ ଟିମ୍, କ'ଣ ଦାବି ରଖିଛନ୍ତି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, କେନ୍ଦ୍ର ଖାଉଟି କଲ୍ୟାଣ ଓ ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏଇ ଯୋଉ ଏକ ଟିମ୍ ଆଜି ଭେଟିଛି, ଆଉ ଭେଟିକି ସେମାନେ ଓଡ଼ିଶାରେ ବର୍ତ୍ତମାନ ଯୋଉ ଚାଉଳ ସଂଗ୍ରହ ଯଦି ଯୋଉ ବର୍ତ୍ତମାନ ଦେଖିବେ ଯୋଉ ଚାଉଳ, ଉଷୁନା ଚାଉଳ ଯୋଉ ଏଫସିଆଇ ଉଠାଏ, ତାର ପରିମାଣଟାକୁ ବୃଦ୍ଧି କରିବା ପାଇଁ ଅନୁରୋଧ କରିଛନ୍ତି। 20 ଲକ୍ଷ ମେଟ୍ରିକ ଟନ୍ ସେଇଟା ଏଫସିଆଇ ଉଠାଏ, ସେଇଟାକୁ 25 ଲକ୍ଷ ମେଟ୍ରିକ ଟନ୍ କରିବା ପାଇଁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଖାଉଟି କଲ୍ୟାଣ ବ୍ୟାପାର ମନ୍ତ୍ରୀଙ୍କୁ। ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ବିଧାୟକ ସାଂସଦଙ୍କର ଏକ ପ୍ରତିନିଧି ଦଳ ଆଜି ଭେଟିଛନ୍ତି। ସେ ଦାବି ରଖିଛନ୍ତି, କାରଣ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଖାଉଟି କଲ୍ୟାଣ ବ୍ୟାପାର ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଥିଲେ, ଯୋଉ ଧାନ ସଂଗ୍ରହର ପରିମାଣଟା ଯୋଉ ଥିଲା ସେଇଟା 50 ଲକ୍ଷ ମେଟ୍ରିକ ଟନ୍ ଥିଲା, ଯୋଉଟା କି ଅନୁରୋଧ କରିବା ପରେ ସେଇଟା 58 ଲକ୍ଷ ମେଟ୍ରିକ ଟନ୍ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ଆଉ ସେଥିପାଇଁ ଧନ୍ୟବାଦ ମଧ୍ୟ ଦେଇଛନ୍ତି କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଯଦି ଓଡ଼ିଶାରେ ଦେଖିବେ, ଉଷୁନା ଚାଉଳ ପ୍ରଡକ୍ସନଟା ଅଧିକ ହଉଛି, ତେଣୁ ଚାଉଳ କ୍ଷେତ୍ରରେ ଯୋଉ ରହିଛି ଏଫସିଆଇ ର ଯେତିକି ଉଠାଣ ପାଇଁ ଯୋଉ ନିଷ୍ପତ୍ତି ରହିଛି ସେଇଟାକୁ ବୃଦ୍ଧି, କାରଣ 20 ଲକ୍ଷ ମେଟ୍ରିକ ଟନ୍ ବର୍ତ୍ତମାନ FCI, Food Corporation of India, ସେଇଟା ଉଷୁନା ଚାଉଳ ଓଡ଼ିଶାରୁ ଉଠେଇବ, ସେଇଟାକୁ 25 ଲକ୍ଷ ମେଟ୍ରିକ ଟନ୍ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଯୋଉ ଟିମ୍ଟି ଆଜି ଭେଟିଛି କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କୁ, ସେମାନେ ଅନୁରୋଧ କରିଛନ୍ତି। ଦ୍ୱିତୀୟ କଥା, ଆ ଦ୍ୱାରା ଲାଭ କଣ ହବ ନା ଓଡ଼ିଶାର ଯୋଉ ଚାଷୀ ଭାଇମାନେ ସେମାନେ ଯୋଉ ଧାନ ବିକୁଛନ୍ତି, ଧାନର ପରିମାଣଟା ଅଧିକ ହେଇଛି, କାରଣ ପୂର୍ବରୁ 50 ଲକ୍ଷ ମେଟ୍ରିକ ଟନ୍ ଉଠୁଥିଲା, ଏଫସିଆଇ ଉଠଉଥିଲା, ସେଇଟା 58 ଲକ୍ଷ ମେଟ୍ରିକ ଟନ୍ ଉଠେଇବ ଏଇ ଆର୍ଥିକ ବର୍ଷରେ। ତା ସହିତ ଯଦି ଆପଣ ଦେଖିବେ, ଯଦି ଯୋଉ ଦାବି ଆଜି ରଖିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ବିଧାୟକ, ସାଂସଦ ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ, ତାହେଲେ ଉଷୁନା ଚାଉଳଟା ପ୍ରଡକ୍ସନ ଅଧିକ ହୁଏ। ଉଷୁନା ଚାଉଳଟା ଯଦି ଅଧିକ ପରିମାଣରେ ଉଠେଇବ 20 ଲକ୍ଷରୁ 25
ପ୍ରୀତିକାନ୍ତ, ଦଳ ତରଫରୁ ଏଇ ଦାବି ରଖାଯାଇଥିଲା ଯେ ଅଧିକ ପରିମାଣର ଉଷୁନା ଚାଉଳ ଉଠାଣ ପାଇଁ ଦାବି ଓଡ଼ିଶା ତରଫରୁ କରାଯାଇଥିଲା, କିନ୍ତୁ ଏହା ହେଲେ ଚାଷୀମାନେ କିଭଳି ଭାବେ ଉପକୃତ ହେବେ, ଚାଷୀମାନଙ୍କର କ'ଣ ଲାଭ ହେବ, ଇଏ ନେଇ ଟିମ୍ ତରଫରୁ କୁହାଯାଇଥିଲା କି ପ୍ରୀତିକାନ୍ତ?
ଦେଖନ୍ତୁ, ଓଡ଼ିଶାରେ ଯୋଉ ଚାଷୀମାନଙ୍କୁ ଫାଇଦା ଦବ, କାରଣ ଏଠି ଯେତେବେଳେ ଚାଷୀମାନେ ଉଷୁନା ଚାଉଳଟାକୁ, କାରଣ ଅରୁଆ ଚାଉଳ ଅପେକ୍ଷା ଉଷୁନା ଚାଉଳ ପ୍ରଡକ୍ସନଟା ଓଡ଼ିଶାରେ ଅଧିକ ହୁଏ, ତେଣୁ ଚାଷୀମାନଙ୍କୁ ଏଇଥିପାଇଁ ଯେତେବେଳେ କେନ୍ଦ୍ର ସରକାର ଅଧିକ ପରିମାଣରେ ଚାଉଳ, ଉଷୁନା ଚାଉଳଟା ଉଠେଇବେ, ଏଇଟା ସହାୟକ ହବ ଚାଷୀମାନଙ୍କୁ, କାରଣ ସେମାନେ ଯେହେତୁ ତାଙ୍କର ଉଷୁନା ଚାଉଳ ପ୍ରଡକ୍ସନଟା ଅଧିକ ପରିମାଣରେ କରୁଛନ୍ତି, ତେଣୁ ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହାୟତା ମିଳିବ। ଯୋଉ କଥାକୁ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଯୋଉ ଟିମ୍ ଭେଟିଛି କେନ୍ଦ୍ର ଖାଉଟି କଲ୍ୟାଣ ବ୍ୟାପାର ମନ୍ତ୍ରୀଙ୍କୁ, ସେଇ କଥାକୁ ମଧ୍ୟ ଉଲ୍ଲେଖ କରାଯାଇଛି। କାରଣ ଏଠି ଓଡ଼ିଶାରେ 70 ଭାଗରୁ ଅଧିକ ଲୋକ ଚାଷ ଉପରେ ନିର୍ଭର କରିକି ଚଳନ୍ତି, ଆଉ ଏବେ ଅଲରେଡି ବର୍ତ୍ତମାନ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେଇସାରିଛି, 6ଟି ଜିଲ୍ଲାରେ ଧାନ ସଂଗ୍ରହ।
ବିଲକୁଲ, ଓଡ଼ିଶାରେ ଉଷୁନା ଚାଉଳ ଅଧିକ ଉତ୍ପାଦନ ହୋଇଥାଏ, ତେଣୁ ଓଡ଼ିଶାରୁ ଅଧିକ ଉଷୁନା ଚାଉଳ ଉଠାଣ ପାଇଁ ଦାବି ରଖିଛନ୍ତି କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କୁ ଭେଟି। ଓଡ଼ିଶା ବିଜେପି ପ୍ରତିନିଧି ଦଳ ଯେଉଁ ଭେଟିଥିଲେ ମନ୍ତ୍ରୀଙ୍କୁ, ଏହା ଦାବି ରଖିଛନ୍ତି। ଏହାଦ୍ୱାରା ଚାଷୀମାନେ ଉପକୃତ ହେବେ ବୋଲି ପ୍ରତିନିଧି ଦଳ ଦାବି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।